ସରକାର ଭାଙ୍ଗିବାକୁ ଠେଙ୍ଗା ଧରି ପ୍ରସ୍ତୁତ ହେଲେଣି କଂଗ୍ରେସ ଆଉ ବିଜେଡି। କଂଗ୍ରେସର ଭଙ୍ଗା ହାତରେ ଆଉ ବଳ ନାହିଁ, ତେଣୁ ନବୀନଙ୍କୁ ମାଗୁଛି ସାହାଯ୍ୟ। ନବୀନ ଯଦି ପିଠିରେ ପଡ଼ନ୍ତି, ତେବେ ବିଜେପିକୁ ଘାଇଲା କରିବେ ଭକ୍ତ ଦାସ। ଜାଣନ୍ତୁ କେମିତି ଭାଙ୍ଗିବ ବିଜେପି ସରକାର, କ'ଣ କହୁଛି ସଂଖ୍ୟାର ଖେଳ। ହଁ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ଢଗଟିଏ ରହିଛି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ଓଡ଼ିଶା ରାଜନୀତିରେ ଏବେ ଠିକ୍ ସେମିତିକା କଥା ଘଟିବା ପାଇଁ ଯାଉଛି। ବିଜେପି ସରକାରକୁ ଭାଙ୍ଗିବା ପାଇଁ ଏବେ ଗୋଟିଏ ଘାଟରେ ପାଣି ପିଇବେ ଦୁଇ ପୁରୁଣା ଶତ୍ରୁ ବିଜେଡି ଆଉ କଂଗ୍ରେସ। ତେଣୁ ରାଜନୀତିରେ କେହି ଚିରଦିନ ଶତ୍ରୁ ନୁହନ୍ତି କି କେହି ଚିରଦିନ ମିତ୍ର ନୁହନ୍ତି, ଯେଉଁ କଥାଟି ରହିଛି ତାହା ଏବେ ପୁଣି ଥରେ ପ୍ରମାଣିତ ହୋଇଛି। ବିଜେପି ସରକାରକୁ ଭାଙ୍ଗିବା ପାଇଁ ଏବେ କଂଗ୍ରେସ ବିଜେଡିର ସାହାଯ୍ୟ ଲୋଡ଼ିଛି। ଆଉ ଯଦି ନବୀନ ପଟ୍ଟନାୟକ କଂଗ୍ରେସ ସହ ହାତ ମିଳାନ୍ତି, ତେବେ ବିଜେପି ସରକାରକୁ ଭାଙ୍ଗି ଦିଆଯିବ ବୋଲି ଟାର୍ଗେଟ କରିଛନ୍ତି ଭକ୍ତ ଚରଣ ଦାସ। କହିବା ପାଇଁ ଗଲେ ଏବେ ବିଜେପି ସରକାରକୁ ଘାଇଲା କରିବା ପାଇଁ ଆଉ ଭାଙ୍ଗିବା ପାଇଁ ଠେଙ୍ଗା ଧରି ରେଡି ହୋଇଗଲେଣି କଂଗ୍ରେସ ଆଉ ବିଜେଡି ଦଳ। କିନ୍ତୁ ବିଜେଡି କେତେ ସାହାଯ୍ୟ କରିବ କିମ୍ବା ପଛରେ ରହିବ, ସେ କଥା କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ବିଜେପିକୁ ଭାଙ୍ଗିବା ପାଇଁ ଆମେ ଆଗରେ ଅଛୁ, ଆପଣ ଆମ ପଛରେ ଆସନ୍ତୁ ବୋଲି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି ଜାତୀୟ କଂଗ୍ରେସ। ତେବେ ଏହାରି ଭିତରେ ବିଧାନସଭାର ଅଧିବେଶନ ଆରମ୍ଭ ହେବା ପରେ ବିଜେପିର ମୋହନ ମାଝୀଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ଅଧିବେଶନ ଆରମ୍ଭ ଦିନ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେବା ପରେ ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ଆଲୋଚନା ହେଉଛି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ କଂଗ୍ରେସର ଏହି ପ୍ରସ୍ତାବ ମୋହନଙ୍କ ସରକାର ଉପରେ କୌଣସି ଫରକ ପକାଇ ପାରିବ ନାହିଁ। କିନ୍ତୁ ଯଦି ନବୀନ ପଟ୍ଟନାୟକଙ୍କ ବିଜେଡି ଏହି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ, ତେବେ ବିଜେପି ପାଇଁ ସାମାନ୍ୟଜନକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରସ୍ତାବ ଦ୍ୱାରା ବିଜେପି ସରକାରର ଯେତିକି କ୍ଷତି ନହେବ, ତାଠାରୁ ଅଧିକ ବିଜେଡିର କ୍ଷତି ଘଟିବ। କଂଗ୍ରେସ ଜାଣିଶୁଣି ବିଜେଡିକୁ ଲୋକଲୋଚନରେ ଅପଦସ୍ଥ କରାଇବା ପାଇଁ ଏବଂ ବିଜେଡିର ପ୍ରକୃତ ବିରୋଧୀ ଦଳ ନୁହେଁ ବୋଲି ଏକ ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ ଏମିତି ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ସଂଖ୍ୟା ଗଣିତ ଦେଖିଲେ ବିଜେପି ସରକାର ବେଶ ଫାଇଦାରେ ଅଛି। ତାଙ୍କ ପାଇଁ ଅନାସ୍ଥାର କିଛି ବି ମାନେ ରହିବନି। କାରଣ 147 ସଦସ୍ୟ ସଂଖ୍ୟା ବିଧାନସଭାରେ ବିଜେପିର 78 ଜଣ ସଦସ୍ୟ ଥିବାବେଳେ ବିଜେଡିର 51 ଜଣ ସଦସ୍ୟଙ୍କ ଭିତରୁ ଜଣଙ୍କ ମୃତ୍ୟୁ ପରେ ଏହି ସଂଖ୍ୟା 50କୁ ଖସିଛି। ଆଉ ସେପଟେ କଂଗ୍ରେସର ମାତ୍ର 14 ଜଣ ସଦସ୍ୟ ଅଛନ୍ତି। ବାକି ଅବଶିଷ୍ଟ 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ବିଜେପିକୁ ଭୋଟ ଦେବେ ବୋଲି ଜଣାପଡ଼ିଛି। ତେଣୁ ଏସବୁ ଭିତରେ ମ୍ୟାଜିକ୍ ନମ୍ବର 74 ଛୁଇଁବା ବିଜେଡି ଆଉ କଂଗ୍ରେସ ଏକାଠି ହେଲେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଗକୁ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିଛି।